ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ମୋ ଫ୍ୟାମିଲିର ଡେଲି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେଲେ ପୁଣି ଥରେ ଦେଖା ହେଇଯିବ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖିବା ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଠାକୁର ପୂଜା ସରିଲାଣି। ତ ଠାକୁର ପୂଜା ସାରି ଏପଟେ ସୂର୍ଯ୍ୟଙ୍କୁ ପାଣି ଦେଇ ଦେଇଛି। ତ ଏପଟେ ଚଉରା ପୂଜା ବି ମୋର ସରିଲାଣି।
ଆଣ ଗୋଳା ହେଇଛି ମାନେ ଗୁଗୁକୁ ଆଉ ନିଦ ନାହିଁ। ଦେଖନ୍ତୁ, ଆଣଟା ପୁରା ବଢ଼ିଆ ଆଗରେ ଫୁଲି ଯାଇଛି। ତ ଚାଲନ୍ତୁ ପିଠା କରିବା। ଲୁଣ ଟିକେ ପକେଇ ଗୋଳେଇ ଦେବା ଏବେ ଭଲସେ। ସାଙ୍ଗମାନେ, ଆପଣମାନେ କଢ଼ାରେ ଏମିତି କେବେ ଚକୁଳି କରିଛନ୍ତି? ମୁଁ କିନ୍ତୁ କଢ଼ାରେ କରୁଛି, ଦେଖନ୍ତୁ। ଏବେ ଚାଲନ୍ତୁ ବାପାଙ୍କ ପାଇଁ ବେଲପଣା କରିବା। କ'ଣ ଦିଦି ଖାଇଦେଇ ପଳେଇଲେଣି? ଦେଖନ୍ତୁ, ଏତେ ସାରା ଭଣ୍ଡା ଆଉ ବେଲ ମନି ଦେଇ ଆମର ଆଣି ଦେଇଛନ୍ତି। ତାଙ୍କ ଗଛ ଅଣା ହେଇଛି ତ ମନି ଦେଇ ଆଣି ଦେଇଛନ୍ତି। ଚାଲନ୍ତୁ ବେଲ ପଣା କରିବା।
ଦେଖନ୍ତୁ, ଆଜି ଆମର ବେଲ ପଣା ହେଉଛି। ଏବେ ହେଇଗଲାଣି। ଗ୍ଲାସରେ ପଚିଲେ, ଗ୍ଲାସରେ ପଶିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଯେଉଁ ଗ୍ଲାସରେ କହିଥିଲି, ସେ ଗ୍ଲାସରେ ପଶି ବଇଛେ।
ତମ ଗ୍ଲାସ୍ ଆଣୁନ, ପୁଣି ସେଠି ହାତ ମାରି।
ଏବେ ସିଏ ଗ୍ଲାସରେ ପଶିଗଲା। ଏବେ ସେ ଗ୍ଲାସରେ ପଶି ଯାଇଛି। ଚାଲନ୍ତୁ ଆମେ ପିଇବା।
ନେଇଯାଉଛି, ଦେଇଦିଅ। ଦହି ବାଇଗଣ ଟିକେ କରିବା। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଦହିରେ ଚାଟ୍ ମସଲା, ବିଟ ଲୁଣ, ସାଧା ଲୁଣ, ଲଙ୍କାଗୁଣ୍ଡ ପକେଇକି ଆଗେ ଟିକେ ମିଶାଇଦେବା।
ଦେଖନ୍ତୁ, ମୋ ମାମା ଏବେ ମାଆଙ୍କର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି।
ଯେହେତୁ ଆଜି ନିର୍ବେଙ୍କର ଘର ପ୍ରତିଷ୍ଠା ଅଛି, ଦେଖନ୍ତୁ ସାଙ୍ଗମାନେ, ଗୁଗୁଲା ଆଉ ତା ବାବା ମିଶିକି ଯାଉଛନ୍ତି ତାଙ୍କ ଘରକୁ ଲୁଗାପଟା ନେଇକିରି। ଏବେ ଗୁଗୁଲା ଲୁଗାପଟା ନେଇକି ଯାଉଛନ୍ତି।
ତମକୁ କହିଲି ରହିବା ପାଇଁ।
ବୋଉଙ୍କ ନାଗି ମୁଁ ଗୋଟେ ବିସ୍କୁଟ ଦେଇଦେଇଛି।
ତମେ ଗଲେ ମୁଁ ଯିବି ଯାଇ। ଆଉ ଟିକେ ପରେ ଅବିକା।
କୂଅ ଫୁଅ ଉପରେ ଚଢ଼ିବୁନୁ, ଯାଉନା। ତାରି ସେଇ ଜରି ଭିତରେ ଅଛି ବିସ୍କୁଟ। କ'ଣ କହୁଛୁ? ମୁଁ ଖାଇଦେବି? ହଁ, ସିଏ ଖାଏ ନା, ସିଏ ତାର ନେଇଦିଏ।
ଏବେ ଶାଢ଼ୀ ନେଇ ଦେଇକି ଆସିଲା ପରେ ଆମେମାନେ ବାହାରିଲୁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ଏବେ ମାସେ ହେଲାଣି ଆମେମାନେ ମନ୍ଦିର ଯାଇନୁ, କାହିଁକିନା ବାପାଙ୍କର ଏମିତି ଅବସ୍ଥା ହେଲା। ତାପରେ ମୁଁ ଯାଇ ଘରେ ଥିଲି 15 ଦିନ, ଯାଇନଥିଲି। ତ ଫାଇନାଲି ଏତେ ଦିନ ପରେ ମନ୍ଦିରକୁ ଆସିଲି। ଆଜି ପୁରା ଶାନ୍ତି ହିଁ ଶାନ୍ତି।
ବିଲେଇ ଅଛି ମାନେ ଫାଙ୍କା ଅଛି ମନ୍ଦିର।
ମୁଁ ସେଇଆ କହୁଛି, ହଠାତ୍ ଏତେ ଖୁସି।
ହରି ଓಂ ନମଃ ଶିବାୟ ମହାରୁଦ୍ରାୟ ନମୋ ନମଃ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି।
ଏବେ ମନ୍ଦିର ଭିତରେ ଦର୍ଶନ ସରିବା ପରେ ଆମେ ଏବେ ବେଢ଼ା ପରିକ୍ରମା କରୁଛୁ। ଏବେ ଆମ ମନ୍ଦିର ପରିକ୍ରମା ସରିଲା ପରେ ଆମେ ଚାଲିଲୁ ଘରକୁ। ତ ଏଠି ଆମର ମାଉସୀ ଜଣକ ବସିଛନ୍ତି, ତ ଗୁଗୁଲା ତାଙ୍କୁ କିଛି ପଇସା ଦେବ। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଲା ପରେ ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ଦେଇଦେଇଛି। ତ ସଜନା ଆଳୁ ଭାଜିବି। ତିନିଟା ସଜନା ଜମା ଗଛରେ ହେଇଥିଲା, ବୋଉ ତାଙ୍କୁ ଆଣିଥିଲେ, ମୁଁ ତାକୁ ସାମଲାବୁଙ୍କ ପାଇଁ ଭାଜି ଦେଇଛି। ତ ସଜନା ଭାଜି ସାରିଲା ପରେ ଏବେ ପିଆଜ ପକାଇ ଦେଇଛି, କଳମ ଶାଗ ଭାଜିବି। ତ ଦେଖନ୍ତୁ ସାଙ୍ଗମାନେ, ଶାଗ କାଟିକି ମୋ ହାତରେ କି ଅବସ୍ଥା। ସେପଟେ କାଟିଲି, ଏପଟେ ଆଣି ଯୋଗାଡ଼ିଲି। ତ ଦେଖନ୍ତୁ, ଏପଟେ ଗୋଟେ ହାତରେ କ୍ୟାମେରା ଧରିବାକୁ ବି ପଡ଼ୁଛି, ଏକା ଏକା ସବୁ କିଛି କରିବାକୁ ପଡ଼ୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଶାଗ ପକାଇ ଦେଇଛି, କଳମ ପୁରା କଷି କଳମ ଶାଗ। ଯେତିକି ବି ହେଇଛି ସାମଲାବୁଙ୍କର ଏକା ହେଇଯିବ। ତ ଏପଟେ ଡାଲମା ଯୋଗାଡ଼ି ଦେଇଛି। ସାମଲାବୁ ଆଜି ପଖାଳ ଖାଉଛନ୍ତି। ପଖାଳ, କଲରା ଆଳୁ ଭଜା, ସଜନା ଆଳୁ ସନ୍ତୁଳା, ଶାଗ। ତାପରେ ମୁଁ ବୋଉଙ୍କୁ ଖାଇବାକୁ ଦେଇଦେଇଛି। ବୋଉ ଏପଟେ ଖାଇ ବସିଛନ୍ତି। ତ ଦେଖନ୍ତୁ, ନିରୁଦେଇ ଆମର ଆସି ପହଞ୍ଚିଗଲେ। ତାଙ୍କର ଆଜି ଘର ପ୍ରତିଷ୍ଠା ଥିଲା, ପୂଜା ସାରି ଦେଇକିରି ଆସିଲେ। ଆମେ ଏବେ ନଣନ୍ଦ ଭାଉଜ ସାଙ୍ଗ ହେଇ ଖାଇବାକୁ ବସିଗଲୁ। ତ ଦେଖନ୍ତୁ, ଗୁଗୁଲା ବି ଆମ ସହିତ ଖାଉଛି। ସୁନ୍ଦରୀ, ଗୁଗୁ, ମୁଁ, ନିରୁଦେଇ, ଆମେମାନେ ସମସ୍ତେ ବସିଗଲୁ ଖାଇବାକୁ, କାହିଁକିନା ଦେଇ ନାହିଁ, ଦେଇକି ଟିକେ ଆମେମାନେ ମିସ୍ କରୁଛୁ। ଏବେ ଖରାବେଳେ ଯାଇଥିଲେ ସାମଲାବୁ, ଆଜି ବେଳାବେଳି କମ୍ପାନୀରୁ ଆସି ତାଙ୍କର କ'ଣ କୋର୍ଟରେ କାମ ଥିଲା, ଯାଇଥିଲେ। ରାଜା ବି ତାଙ୍କ ସହିତ ଯାଇଥିଲା। ନେଇ ଆସିଛନ୍ତି ଲସି ଆମମାନଙ୍କ ପାଇଁ। ତ ଖରାରେ ତ ଲସି କିଏ ମନା କରିବ? ତ ଚାଲନ୍ତୁ ପିଇଦେବା ଟିକେ ଟିକେ ଲସି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇ ଆସିଥିଲେ। ଆମେମାନେ ଟିକେ ଲସି ପିଇ, ନିରୁଦେଇ ତ ଅଛନ୍ତି, ନିରୁଦେଇ, ମୁଁ, ବୋଉ, ରାଜା, ଗୁଗୁଲା, ସାମଲାବୁ ସମସ୍ତେ ପିଇଦେବୁ ଏବେ ଲସି, କାହିଁକିନା ଗୁଗୁ ତାର ଶୋଇପଡ଼ିଛି, ତ ସେ ପିଇବନି। ଆମେ ଏବେ ପିଇଦେବୁ। ଦେଖନ୍ତୁ, ବାପ ପୁଅ ଏନର୍ଜି ଡ୍ରିଙ୍କ ପିଉଛନ୍ତି ଦେଖନ୍ତୁ। ଏବେ ନିରୁଦେଇର ମୋର ଲସି ଟିକେ ଟିକେ ପିଇ ଦେଇଛୁ।
ଟେଷ୍ଟି।
ବୋଉ ବି ଆମର ଶୋଇଥିଲେ, ଉଠି ପଡ଼ିଲେ ଲସି ପିଇବା କଥା ଶୁଣିକିରି। ତ ଦେଖନ୍ତୁ ସାଙ୍ଗମାନେ, ବୋଉ ବି ଏବେ ଲସି ପିଇବା ଆରମ୍ଭ କରିଦେଇଛନ୍ତି।
ଭାଇ ଦେଇ ହେରିକା ବୁଲିବାକୁ ଯାଇଥିଲେ, ତ ଆଜି ଫେରୁଛନ୍ତି। ଆଉ ତାଙ୍କ ପାଇଁ ରୋଷେଇ ଜଲ୍ଦି ହେଲାଣି ଆରମ୍ଭ। କରେଣ୍ଟ ପଳେଇଲା, ତ ଇନଭର୍ଟର ବି କୁଁ କୁଁ ହେବା ଆରମ୍ଭ ହେଇଗଲା, କାହିଁକିନା ସେପଟେ ମଟର ଚାଲିଛି, ତ ସେଥିଲାଗି ଭୋଲ୍ଟେଜ୍ ଟିକେ ଅପ୍ ଡାଉନ୍ ହେଉଛି, ତ ସେଥିପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଯେହେତୁ ସେମାନେ ଆସି ଜଲ୍ଦି ପହଞ୍ଚିବେ, ତ ତାଙ୍କ ପାଇଁ ରୋଷେଇ ହେବ, ଖାଇବେ। ବହୁତ ଦିନ ହେଲାଣି ଘର ଖାଦ୍ୟ ଖିଆ ହେଇନି। ଚାଲନ୍ତୁ ରୋଷେଇ କରିବା।